Down, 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 down. Mohan Bhagwat, go back, go back, go back. କଳା ସରକାର, ବିଜେପି ସରକାର ହାୟ ହାୟ। Go back, go back, go back. Mohan police ପ୍ରଶାସନ ହାୟ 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 ହାୟ। ମୋହନ ମାଝୀ, ତମ ଗୁଣ୍ଡା ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ମୋ ନାଁ Sai Prabhanjan Mohapatra, ex NSUI district president, Jagatsinghpur. ଆଜି ଆମେ ବର୍ତ୍ତମାନ ଆମର ଯେଉଁ ଗତ 2 ଦିନ ତଳେ ଆମର ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଆରଏସଏସ୍ର ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଗସ୍ତ କଲାବେଳେ ତାଙ୍କୁ କଳା ପତାକା ଦେଖାଇ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିପାଇଁ ବିରୋଧ ପ୍ରଦର୍ଶନ କରାଯାଇଥିଲା, ସେ ବାରମ୍ବାର ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁକୁ କଡ଼ା ମନ୍ତବ୍ୟ ଦେଉଛନ୍ତି। ମାନେ ସେ ଏଭଳି ମନ୍ତବ୍ୟ ଦେଇଥିଲେ, 1947 ମସିହାରେ ଆମ ଦେଶ ସ୍ୱାଧୀନତା ହୋଇନଥିଲା, ସେଥିପାଇଁ କଡ଼ା ମନ୍ତବ୍ୟ ପାଇଁକି ତାଙ୍କୁ ଆମର ଛାତ୍ର କଂଗ୍ରେସ ସଭାପତି କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ମୋହନ ମାଝୀ, ଯିଏକି ତାଙ୍କର ଗୁଣ୍ଡା ବାହିନୀ ପୋଲିସ ପ୍ରଶାସନକୁ ଲଗେଇକି ଆମ ଉଦିତ ପ୍ରଧାନକୁ ଆରେଷ୍ଟ କରିଛି। ତ ଆମର ଏଇଟା ଦାବି ଯେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ତାଙ୍କ ବିରୁଦ୍ଧରେ ଆତଙ୍କବାଦୀ ଭଳି ସଙ୍ଗୀନ ଦଫା ଲଗାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଉପାୟରେ ଏଇଟା ହୋଇଛି। ତ ଆମର ଦାବି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ସେଥିପାଇଁ ଛାତ୍ର କଂଗ୍ରେସ, ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ଆଜି ପ୍ରୋଟେଷ୍ଟ କରୁଥିଲା, ମୋହନ ମାଝୀ ଏବଂ ମୋହନ ଭାଗବତଙ୍କର କୁଶପୁତ୍ତଳିକା ଦାହ କରୁଥିଲା।
ଆପଣ ଦେଖିଥିବେ, ମୋହନ ଭାଗବତ ଯେତେବେଳେ ଭୁବନେଶ୍ୱର ଆସିଲେ, ସମ୍ବିଧାନ ଆମକୁ ଅଧିକାର ଦେଇଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କୁ ଆମେ ବିରୋଧ କରିପାରିବା। ଉଦିତ ପ୍ରଧାନ ଯେତେବେଳେ ମୋହନ ଭାଗବତ ଯେଉଁ କଳା ପତାକା ପ୍ରଦର୍ଶନ କଲେ, ସେଇଟା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତି ଥିଲା। ତେଣୁ ଗଣତାନ୍ତ୍ରିକ ପଦ୍ଧତିକୁ ଓଭରଟେକ୍ କରି ସେ କୌଣସି କାମ କରିନାହାନ୍ତି। କିନ୍ତୁ ରାଜ୍ୟ ପ୍ରଶାସନ ପୋଲିସ ପ୍ରଶାସନକୁ ହାତେଇ ଯେପରି ଭାବରେ ଗୁଣ୍ଡାରାଜ ଦେଖେଇ ଉଦିତ ପ୍ରଧାନଙ୍କୁ ଆରେଷ୍ଟ କରିଛି, ତାହା ଏକ ଅଗଣତାନ୍ତ୍ରିକ ପ୍ରକ୍ରିୟା, ତାହାକୁ ଆମେ ବିରୋଧ କରୁଛୁ। ଆଜି ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତ ମିଳିତ ଉପାୟରେ ଏ ଯେଉଁ ମୋହନ ଭାଗବତଙ୍କର ଏଭଳି କାର୍ଯ୍ୟ, ଅଗଣତାନ୍ତ୍ରିକ ଭୁବନେଶ୍ୱର ଗ୍ରସ୍ତ ଆଉ ଉଦିତ ପ୍ରଧାନଙ୍କ ଆରେଷ୍ଟକୁ ବିରୋଧ କରୁଛି। ଏ ବିରୋଧ ଆଗାମୀ ଦିନରେ ଜାରି ରହିବ। ଦରକାର ପଡ଼ିଲେ ରାଜରାସ୍ତାରେ ନିଆଁ ଜଳିବ।